ଯୁଡିଆ ଛକରେ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ବିଜୟାତଳା ବ୍ଲକର ଯୁଡିଆ ଛକରେ ଯୁଡ଼ିଆ, ବଡ଼ଝରଣର ଏବଂ ଆମଡିହା ତିନିଟି ଗ୍ରାମର ଯାଦବ ପରିବାର ତରଫରୁ ମିଳିତ ଭାବେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ପ୍ରଭୁ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳନ କରାଯାଇ ଆସୁଅଛି। ବାମନଘାଟି ଉପଖଣ୍ଡରେ ଯାଦବ ପରିବାର ତରଫରୁ ଏହା ବହୁ ପୁରାତନ ଧାର୍ମିକ ଅନୁଷ୍ଠାନ। ପବିତ୍ର କାର୍ତ୍ତିକ ଶୁକ୍ଳ ପ୍ରତିପଦାରେ ଆୟୋଜିତ ଏହି ଉତ୍ସବ ଅବସରରେ ଶ୍ରୀକୃଷ୍ଣଙ୍କ ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କ ରୀତିନୀତି ଅନୁସାରେ କଳସ ଯାତ୍ରା, ଚକ୍ଷୁଦାନ, ଅର୍ଘ୍ୟ, ସୂର୍ଯ୍ୟପୂଜା, ଅର୍ଶ ପୂଜା, ମଣ୍ଡଳ ପୂଜା, ଷୋଡ଼ଶୋପଚାର ପୂଜା, ଅଗ୍ନି ସଂସ୍କାର କରାଯାଇଛି। ମୁଖ୍ୟ ପୂଜକ ବିନାୟକ ଶରଣ ଏବଂ ତାଙ୍କ ପୁତ୍ର ମନୋଜ ଶରଣ ପୂଜା କର୍ମକାଣ୍ଡ ରୀତିନୀତି ଅନୁସାରେ କରିଥିଲେ। କର୍ତ୍ତା ଭାବରେ ସନ୍ତୋଷ ଗିରି ଏବଂ ତାଙ୍କ ସହଧର୍ମିଣୀ କବିତା ଗିରି ନିଷ୍ଠାର ସହ ଦାୟିତ୍ୱ ତୁଲାଉଛନ୍ତି। ବୁଧବାରଠାରୁ ପୂଜା ଆରମ୍ଭ ହୋଇ ଆଜି ଶୁକ୍ରବାର ଅନ୍ତିମ ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି କରାଯାଇଥିଲା। ଶହ ଶହ ଶ୍ରଦ୍ଧାଳୁ ଏବଂ ମାନସିକଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆକର୍ଷଣ ମୃଣ୍ମୟ ମୂର୍ତ୍ତି ଏବଂ ଆଲୋକସଜ୍ଜା ଦେଖିବା ସହ ପୂଜାର୍ଚ୍ଚନା କରିବା ସହ ପରିବାର ଜ୍ୱର ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ। ଗିରି ଗୋବର୍ଦ୍ଧନ ପୂଜା କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କମିଟିର ଉଦ୍ୟୋକ୍ତା ସନ୍ତୋଷ ଗିରି, ଶ୍ରବଣ ଗିରି, ରାଜୁ ଗିରି, କ୍ଷୀରୋଦ ଗିରି, ଭବାନୀ ଗିରି, କମଳାକାନ୍ତ ଗିରି, ଚିତ୍ତରଞ୍ଜନ ଗିରି, ଗୌରାଙ୍ଗ ଗିରି, ପ୍ରମୋଦ ଗିରି, ସରୋଜ ଗିରି, ପରମାନନ୍ଦ ଗିରି, ମାଧବ ଗିରିଙ୍କ ସମେତ ତିନି ଗ୍ରାମର ସମସ୍ତ କମିଟି ସଦସ୍ୟ ଶୃଙ୍ଖଳାର ସହ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାମ?
ନାଁ ହେଲା ସନ୍ତୋଷ କୁମାର ଗିରି। ଏଇ ଆମର ଗିରି ଗୋବର୍ଦ୍ଧନ ପୂଜାର କର୍ତ୍ତା। ଆଉ ଆମ ତିନି ଗାଁର ଆମଢିଆ, ଯୁଡ଼ିଆ, ବଡ଼ଝରଣ ଗ୍ରାମର ମିଶିକି ପୂଜା, ଗିରି ଗୋବର୍ଦ୍ଧନ ପୂଜା ହୁଏ। ଆମର ଏଇ ବୁଧବାର ଦିନ ଘଟ ସବୁ କଳସ, ଘଟ କଳସ ଆସିଥିଲା, ନନା ସବୁ ଆସିଥିଲେ, ସବୁ ଇଏ କରୁଥିଲେ। ଆଉ ଗତକାଲି ବି ଆମର ପୂଜା ହେଇଯୋଉ ଲୋକ ସଂଖ୍ୟା ବହୁତ ହେଇଥିଲା। ଆଜି ପୂର୍ଣ୍ଣାହୁତି ହେବ। ଅନ୍ନପ୍ରସାଦ ସବୁ ହେବ। ଆଉ 3 ଦିନ ଧରି ହୁଏ ଆଉ।
ଓಂ କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀ ଭଗବାନ କୃଷ୍ଣଙ୍କ ଚରଣାରବିନ୍ଦରେ ପ୍ରଣାମ କରି ମୋର ପରିଚୟ ମୁଁ ଦେଉଛି। ମୋ ନାଁ ହେଲା ବିନାୟକ ଶରଣ। ଆମର ନିକଟସ୍ଥ ଗ୍ରାମ ଝାଉଁରି ସାହିରୁ ଦୀର୍ଘ 15 ବର୍ଷ ହେଲା ମୁଁ ଆସି ଏଠାରେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ କରିଛି। ପ୍ରଥମ ଯେତେବେଳେ ଆରମ୍ଭ ସେ କଲେ, ମୋର ପରାମର୍ଶ ନେଲେ। କାଳୀପୂଜା ସମୟ, କାଳୀପୂଜାଟାକୁ ଆମର ଗୋବର୍ଦ୍ଧନ ପୂଜା ଯେଉଁ ଆଦିବାସୀ ସମ୍ପ୍ରଦାୟର ହିସାବରେ ଯେମିତି ମାନୁଥିଲେ, ତାଙ୍କର ସେମିତି ମାନି ଆସୁଥିଲେ। ତେଣୁ ମୋତେ ଯେତେବେଳେ ପରାମର୍ଶ ମାଗିଲେ, ମୁଁ କହିଲି ନାହିଁ, ଗୋବର୍ଦ୍ଧନ ପୂଜା ହେଉଛି ଗିରିମାନଙ୍କର, ଗିରି ଗୋବର୍ଦ୍ଧନ ପୂଜା ଆଙ୍କର ହେଉଛି ଇଷ୍ଟ ଦେବ। ତେଣୁ ଇଏ ପୂଜା ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ କରାଯିବା ଉଚିତ। ସେଇ ପାଖରୁ ତାଙ୍କର ସମସ୍ତେ ବସି ଗାଁର ତିନି ଗାଁର ମୁଖିଆମାନେ ସବୁ ବସି ଆଲୋଚନା କଲେ, ନାଇଁ, ଆମର ଏକୁ ଗୋଟେ ସାତ୍ୱିକ ରୂପରେ ପାଳନ କରିବା, ସମସ୍ତେ ଉପସ୍ଥିତି ହେବେ। ଆଉ ସେଇ ପାଖରୁ ପୂଜା ଆରମ୍ଭ ହେଇଛି। ଆଉ ବିଧିବଦ୍ଧ ଭାବରେ, ନୀତି ନିୟମ ଭାବରେ, ପବିତ୍ରତା ଭାବରେ ଏହି ପୂଜା ଏଠି 3 ଦିନ ଧରି ଅନୁଷ୍ଠିତ ହୁଏ। ଏ 3 ଦିନ ଭିତରେ ବଡ଼ ବିଶେଷତ୍ୱ ହେଉଛି, ତାଙ୍କୁ ମୁଁ ପ୍ରଥମରୁ ବି କହିଛି, ମୁଁ କାହାଠୁ କୌଣସି ବ୍ୟକ୍ତିଠୁ ଚାନ୍ଦା ଗୋଟିଏ ତମେ 5 ପଇସା ମାଗିବ ନାହିଁ। ନିଜ ପଇସାରେ ଆମେ ଯେତିକି ପାରିବା ଏଇ ଗାଁ ଲୋକଙ୍କ ଶକ୍ତି ଅନୁସାରେ କରିବା। ବିଶେଷ କିଛି ଫଙ୍କସନ୍ ହେବ ନାହିଁ, ସାତ୍ୱିକ ଆକାରରେ ପୂଜା ହେବ। ଆଜିକାଲି ଯେଉଁ ଡିଜେ ରେକର୍ଡ଼ ଅନ୍ୟାନ୍ୟ ବାଜୁଛି, ସେସବୁ ହେବ ନାହିଁ। କେବଳ ଭଜନ, ଠାକୁରଙ୍କର ଭଜନରୁ ଆରମ୍ଭ ହେବ, ସେଇ ଭଜନରେ ଶେଷ ହେବ।
ଶେଷରେ ତୁମେ ଭସାଣି ଦିନ ତେଣିକି ଆନନ୍ଦ ଉତ୍ସବ କରିପାର। ସେ ଅନୁସାରେ ପୂଜା ଚାଲିଛି। ଆଉ ପ୍ରତ୍ୟେକ ନା ପ୍ରଥମ ଘଟ ଉତ୍ଥାପନ ହୁଏ, ତାପରେ ଆସି ଠାକୁରଙ୍କର ପୂଜା ବିଧି ଅନୁସାରେ ସମ୍ପୂର୍ଣ୍ଣ ପୂଜା ହୁଏ। ଦ୍ୱିତୀୟ ଦିନ ଏଠି ପୂଜା ସହିତ ଭାଗବତ ବି ପାଠ କରାଯାଏ। ଭାଗବତର ଗିରି ଗୋବର୍ଦ୍ଧନ ଅଧ୍ୟାୟ ଦଶମ ସ୍କନ୍ଧର ସିଏ ପାଠ କରାଯାଏ। କାଲି ଗିରି ଗୋବର୍ଦ୍ଧନ ପ୍ରଥମ ଦିନ ଧାରଣ କରିବା ସଙ୍ଗେ ସଙ୍ଗେ ଆଜି ଇନ୍ଦ୍ରଙ୍କର ଗର୍ବଚୂର୍ଣ୍ଣ ଏବଂ ଇନ୍ଦ୍ର ଶରଣାପନ୍ନ ହେବେ। ତାପରେ ବିଶେଷ କରି ଏଠି ଗୋଟେ ହୋମର ବିଶେଷତ୍ୱ ଅଛି। ନାନା ପ୍ରକାର ଆମର ଜଡ଼ିବୁଟି, ବନୌଷଧି ଜିନିଷ, ପ୍ରାୟ 27 ପ୍ରକାର ଜିନିଷ ମିଶି ତାର ଗୋଟେ ପ୍ରସ୍ତୁତିକରଣ କରାହେଇଥାଏ, ଯେଉଁଟାକି ଆମର ପରିବେଶକୁ ମାନେ ଉପରେ ପ୍ରଭାବଟା ପଡ଼ିବ। ଇଏ ପାଖ ପାଖ ଗାଁ ଆଖପାଖ ତିନି ଅଞ୍ଚଳର ପିଓର ଘିଅ, ଗୁଆ ଘିଅରେ ପ୍ରାୟ 5 କେଜି ଖଣ୍ଡେ ଘିଅ ଲାଗେ। ପିଓର ଗୁଆ ଘିଅରେ ଏଠି ପୂଜା କରାଯାଏ। ହୋମର ଯେଉଁ ଧୂଆଁ, ସେ ଯେଉଁ ବନୌଷଧିର ଯେଉଁ ଧୂଆଁ, ପ୍ରାୟ ଏ ଅଞ୍ଚଳର ପରିବେଶକୁ ବର୍ଷକ ପାଇଁ ଅନ୍ତତଃ ଗୋଟେ ପରିଷ୍କୃତ ରଖେ। ନାନା ପ୍ରକାର ରୋଗ ବ୍ୟାଧି ଅନ୍ୟାନ୍ୟ ଇଏରୁ ବହୁତ କିଛି ଉପକାର ମିଳେ। ତେଣୁ କେତେ ବର୍ଷ ହେଲା ଚାଲିଛି। ଯାହା ହଉ, ଭଗବାନଙ୍କ ଦୟାରୁ ଇଏ ପୂଜା ଚାଲିଛି। କେଉଁ ପର୍ଯ୍ୟନ୍ତ ଚାଲିବ ତାଙ୍କ ଇଚ୍ଛା।